ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନ୍ଦୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବିନ୍ଦାସ ଓଡ଼ିଆ ବ୍ଲଗର୍ସକୁ। ତ ସାଙ୍ଗମାନେ, ଆଜି ହେଉଛି ବାହୁଡ଼ା ରଥଯାତ୍ରା। ତ ଆଜି ଆପଣମାନେ କେମିତି କ'ଣ ଆପଣ ଏନ୍ଜୟ କରୁଛନ୍ତି, ମୋତେ କମେଣ୍ଟ ନିହାତି ଜଣାଇବେ। ଆଉ ଆପଣମାନଙ୍କୁ ବାହୁଡ଼ା ପାଇଁ ବହୁତ ସାରା ଅଭିନନ୍ଦନ ଏବଂ ଶୁଭକାମନା। ତ ଆଜିର ଭିଡ଼ିଓରେ ବହୁତ ଭଲ ଭଲ ଟିପ୍ସ ରହିଛି। ଆକ୍ଚୁଆଲି ଯେଉଁ ଆମର ୱେଷ୍ଟେଡ଼ ଚୁଡ଼ି ସବୁ, ଯାହା ବି ଆମେ ଚୁଡ଼ି ପିନ୍ଧୁନେ, ତାକୁ ଆକ୍ଚୁଆଲି କ'ଣ କରୁ, ତାକୁ ଫିଙ୍ଗି ଦେଉ। କାହିଁକିନା ସେଇଟା ଯଦି ଆମ ୟୁଜ୍ରେ ନ ଆସିବ, ତାକୁ ଆମେ ରଖିକି କ'ଣ କରେ, ତାକୁ ଆମେ ଫିଙ୍ଗି ଦେଉ। ତ ସେଇ ଚୁଡ଼ିକୁ ମୁଁ ଆଜି ବହୁତ ସାରା କାମରେ ଲଗେଇବି। ତ ଆପଣମାନଙ୍କୁ ଯଦି ପସନ୍ଦ ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟ ଲାଇକ୍ଟେ କରିଦେବେ, ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ। ଦେଲେ ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଆଜିର ଭିଡ଼ିଓର ଫାର୍ଷ୍ଟ ଟିପ୍ସ। ତ ଦେଖନ୍ତୁ, ସେଇ ସବୁ ଚୁଡ଼ି ଯେଉଁ ମୁଁ ରଖିଥିଲି ନା, ମୋର ସବୁ ୱେଷ୍ଟେଡ଼ ଚୁଡ଼ି, ଯାହା ମୁଁ ପିନ୍ଧେନି, ଯେଉଁ ଷ୍ଟୋନ୍ ଉଠି ଯାଇଛି, କେଉଁଟା ଭାଙ୍ଗି ଯାଇଛି, ତ ଏଇଭଳିଆ ଚୁଡ଼ିରୁ ମୁଁ କିଛି ଚୁଡ଼ି ନେଇଯିବି। ତ ତାକୁ ଆମେ କ'ଣ କରିବା, ଚାଲନ୍ତୁ ଭିଡ଼ିଓରେ ଦେଖିନେବା। ତ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ହାଙ୍ଗାର। ତ ହାଙ୍ଗାର ତ ଆକ୍ଚୁଆଲି ସମସ୍ତଙ୍କ ଘରେ ଥିବ। ତ ଏଇ ହାଙ୍ଗାର ଆମେ ଚୁଡ଼ିକୁ ଲଗେଇଦେବା। ତ ଆପଣ ଯଦି ଏଠି ଚାହିଁବେ ନା, ଆପଣ ଏଠି ଏହାକୁ ଜମା ବି ଅଠାରେ ଯୋଡ଼ିବେନି, ଏହାକୁ ସେଲୋ ଟେପ୍ରେ ନହେଲେ ଏହାକୁ ବାନ୍ଧିଦେବେ। ତ ଏଠି ଦେଖିପାରୁଥିବେ, ମୁଁ ଏଇଠି କ'ଣ କଲି ନା, ମୋର ଏଇ ହାଙ୍ଗାରରେ 5ଟା ଚୁଡ଼ି ହିଁ ରହିବ। ତ ମୁଁ ସେହି ହିସାବରେ, ଯେଇ ହିସାବରେ ବାନ୍ଧୁଛି, ଆପଣ ସେହି ହିସାବରେ ବାନ୍ଧିଦେବେ ପୁରା 5ଟା ଚୁଡ଼ିକୁ। ଯଦି ଆପଣଙ୍କର ହାଙ୍ଗାର ଆଉ ଟିକେ ବଡ଼ ଛୋଟ ଅଛି, ତ ଆପଣ ସେଇ ହିସାବରେ ମେଜର କରିକି ଚୁଡ଼ି ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଯେମିତି ବାନ୍ଧୁଛି, ପୁରା ଟାଇଟ୍ କରିକି ଆପଣ ବାନ୍ଧିଦେବେ। ମୁଁ ମାନେ ଯଦି ଆପଣଙ୍କ ପାଖରେ ସୂତା ନାହିଁ ତ ସେଲୋ ଟେପ୍, କିନ୍ତୁ ସମସ୍ତଙ୍କ ଘରେ ଆକ୍ଚୁଆଲି ସୂତା ଥାଏ, କିନ୍ତୁ ସେଲୋ ଟେପ୍ଟା ନଥାଏ। ତ ଆପଣ ଏଇ ସୂତାରେ ବାନ୍ଧିବେ, ଜିନିଷଟା ବହୁତ ଷ୍ଟ୍ରଙ୍ଗ ହେବ ଆଉ ଜମା ବି ଛିଡ଼ିବନି। ସେଲୋ ଟେପ୍ କିଛି ଦିନ ଗଲା ପରେ କ'ଣ ହୁଏ ନା, ତା'ର ଅଠାଟା ଛାଡ଼ିଯାଏ। ତ ଆପଣ ଏମିତି ସୂତାରେ ହିଁ ବାନ୍ଧିଦେବେ। ତ ଚାଲନ୍ତୁ, ଏଇଠି ପୁରା 5ଟା ଯାକ ପୁରା ବାନ୍ଧିଦେବା। ତ ଏଠି ଦେଖନ୍ତୁ, ପୁରା ବାନ୍ଧିଦେଲି। ତ ଏହାକୁ ଆମେ କ'ଣ କାମରେ ଲଗାଇବା? ତ ଚାଲନ୍ତୁ, ତ ଏହାକୁ ଆମେ କ'ଣ କରିବା ନା, ଆପଣ ଯେଉଁଠି ଚାହିଁବେ ଏହାକୁ ଟଙ୍ଗେଇ ପାରିବେ ଆଉ ଆପଣମାନଙ୍କର ଯେତେ ବି ଆପଣଙ୍କ ଘର ଦୁପଟ୍ଟା ଅଛି ନା, ତାକୁ ଆପଣ ଏମିତି ରଖିପାରିବେ। ତ ଦୁପଟ୍ଟା ରଖିବା ପାଇଁ ଆମକୁ ବହୁତ ସାରା ସ୍ପେସ୍ ଲାଗିଥାଏ, କାହିଁକିନା ଗୋଟେ କି ଦୁଇଟା କି ତିନିଟା ନୁହଁ, ଆମ ପାଖରେ 10, 12, 15ଟା ବି ପାଖାପାଖି ଏମିତି ସବୁ ଦୁପଟ୍ଟା ରହିଥାଏ। ଆଉ ତାକୁ ରଖିବା ପାଇଁ ଆମକୁ ବହୁତ ସ୍ପେସ୍ ଦରକାର ହେଉଥାଏ। ତ ଆମେ ଏଇଭଳିଆ ହାଙ୍ଗାରରେ ଚୁଡ଼ି ସାହାଯ୍ୟରେ ଦେଖିପାରିବେ, ଏଇଠି ଆମର 10ରୁ 12ଟା ପୁରା, ଏଇଠି ପାଖାପାଖି ଆପଣଙ୍କର 15-20ଟା ରହିଯିବ ଆପଣଙ୍କର ଦୁପଟ୍ଟା, କାହିଁକିନା ଗୋଟେ ଗୋଟେ ଚୁଡ଼ିରେ ଆପଣଙ୍କର ତିନିଟା ପାଖାପାଖି କି ଚାରିଟା ପାଖାପାଖି ଆପଣମାନଙ୍କର ଆରାମସେ ରହିଯିବ ଦୁପଟ୍ଟା। ତ ମୋ ପାଖରେ ଯେତିକି ଥିଲା, ମୁଁ ସେତିକି ରଖିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆପଣ ଏମିତି ଚାହିଁଲେ ଗୋଟେ କବୋର୍ଡ଼ରେ ବି ଟଙ୍ଗେଇ ଦେଇପାରିବେ। ଆପଣ ଯେଉଁଠି ମାନେ କପଡ଼ା ରଖୁଛନ୍ତି, ତା ଭିତରେ ଯଦି ଆପଣଙ୍କର ଜାଗା ନାହିଁ, ଏଇଭଳିଆ କବୋର୍ଡ଼ର ଯେଉଁ ହ୍ୟାଣ୍ଡେଲରେ ଆପଣ ଏମିତି ଟଙ୍ଗେଇ ପାରିବେ। ନହେଲେ ଆପଣ ଗୋଟେ କବୋର୍ଡ଼ରେ ଗୋଟେ ସାଇଡ଼୍ରେ ବି ଯଦି ତାକୁ ଆପଣ ଟଙ୍ଗେଇ ଦେବେ ନା, ତ ସେଇଠି ବହୁତ ବଢ଼ିଆ ଭାବରେ ରହିଯିବ, ବହୁତ ସୁନ୍ଦର ଭାବରେ ରହିଯିବ। ଆପଣଙ୍କୁ ଯେତେବେଳେ ଯେଟା ଦରକାର, ଆପଣ ଗୋଟେ ଗୋଟେ କାଢ଼ିବେ, ଆରାମସେ ୟୁଜ୍ କରିପାରିବେ, ପୁଣି ତାକୁ ଆଣିକି ସେଇଠି ରଖିପାରିବେ। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ମୋର ଗୋଟେ ସାଇଡ଼୍ରେ ହିଁ ମୋର ଦୁପଟ୍ଟା ସବୁ ରଖିଦେଲି। ତ ଚାଲନ୍ତୁ ସେକେଣ୍ଡ ଟିପ୍ସ। ତ ସେକେଣ୍ଡ ଟିପ୍ସଟା ବି ବହୁତ ୟୁନିକ୍, ଜମା ବି ଟିପ୍ସ ଆପଣ ଦେଖିନଥିବେ। ଦେଖନ୍ତୁ କେମିତି କ'ଣ, ମୁଁ ଯାହା ବି ଆପଣମାନଙ୍କୁ କହୁଛି, ସେ ଟିପ୍ସଟା ନିହାତି ଫଲୋ କରିବେ, ବହୁତ କାମରେ ଆସିବ। ଆଉ ଡେ ଟୁ ଡେ ଲାଇଫ୍ରେ ମାନେ ଆପଣ ପୁରା ବ୍ୟସ୍ତ ଯେଉଁ ଜିନିଷ ହେଇଯାଉଥିବେ ଯେଉଁ କାମ କରିବା ପାଇଁ, ତ ତା ପାଇଁ ଜମା ବି ଆପଣ ବ୍ୟସ୍ତ ହେବେନି। ତ ନର୍ମାଲି ଯଦି କ'ଣ ହୁଏ ନା, ଛୋଟ ଛୋଟ ଯଦି ଘରେ ଥାନ୍ତି ନା, ଚକିରେ ଏମିତି ଲାଗିଯାଇଥାଏ ନେଲ୍ ପଲିସ୍, କାହିଁକିନା ସେମାନେ ସବୁବେଳେ ସେଇ ଖେଳନା, ମାନେ ଖେଳନା ଭାବିକି ସବୁ ରୋଷେଇ ଘର ଜିନିଷରେ ହିଁ ଖେଳନ୍ତି। ତ ନେଲ୍ ପଲିସ୍ ଚକିରେ ହେଉ ବା ଆପଣଙ୍କର ଏମିତି ଫ୍ଲୋର୍ରେ ହେଉ ବା ଆପଣଙ୍କର କବାଟରେ ହେଉ, ଡୋର୍ରେ ହେଉ, ମାନେ କବାଟରେ ହେଉ, ଝରକାରେ ହେଉ, ଯେଉଁଠି ହେଉ, ଯଦି ଆପଣଙ୍କ ଏଇଭଳିଆ ନେଲ୍ ପଲିସ୍ ଲଗିଯାଉଛି, ତ ସେଇଠି ଆପଣ କ'ଣ କରିବେ, ଟିକେ ପରଫ୍ୟୁମ୍ ଲଗେଇଦେବେ। ପରଫ୍ୟୁମ୍ ଲଗେଇଦେଲେ କ'ଣ ହେବ ନା, ସବୁ ଦାଗ ପୁରା ଛାଡ଼ିଯିବ। ତ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଛାଡ଼ି ଯାଇଛି। ତ ଆଉ ଗୋଟେ ଟିପ୍ସ ଦେଖନ୍ତୁ, ସେଫ୍ଟି ପିନ୍। ତ ସେଫ୍ଟି ପିନ୍ ଯଦି ଆମେ ଏଇଭଳିଆ ଗୋଟେ ଡବାରେ ଭରିକି ରଖିବା, ସେଟା ତ ରହିଯାଏ, କିନ୍ତୁ ଯେତେବେଳେ ଆମକୁ ଯେଟା ଦରକାର ହୁଏ, ସେଟା ଆମେ ଜମା ବି ତା ଭିତରୁ କାଢ଼ି ପାରୁନା, କାହିଁକିନା ସେଠି 20, 25ଟା, 30ଟା ଭିତରୁ ଆମକୁ ଗୋଟେ କାଢ଼ିବା ପାଇଁ ପଡ଼ିଥାଏ। ତ ସେଇଠୁ ଆମକୁ ବହୁତ ହଇରାଣ ବି ହୁଏ ଆଉ ଆମର ସେଇଠି ଟାଇମ୍ ଟେକିଂ ବି ଲାଗିଯାଏ। ତ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ, ଆପଣ ଚାହିଁଲେ ଡବାରେ ବି ରଖିଥାନ୍ତି, ନହେଲେ ଏମିତି ଗୋଟେ ସେଫ୍ଟି ପିନ୍ ଭିତରେ ସବୁ ସେଫ୍ଟି ପିନ୍କୁ ପୁରେଇ ଦିଅନ୍ତି। ତ ଆପଣ ସେମିତି ଜମା ବି କରିବେନି। ଆପଣ କ'ଣ କରିବେ ନା, ଏଇଭଳିଆ ଚୁଡ଼ି ଗୋଟେ ନେଇଯିବେ। ତ ଏଠି ଦେଖିବେ, ଏଇଟା ସବୁ ମୋର ଆକ୍ଚୁଆଲି ମେଟାଲ୍ ଚୁଡ଼ି, ଯେଉଁ ମୁଁ ପିନ୍ଧେନି, ତ ସେଇଗୁଡ଼ାକୁ ମୁଁ ୟୁଜ୍ରେ ଲଗାଉଛି। ଆପଣ ଏଠି କାଚ ଚୁଡ଼ି ବି ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମେଟାଲ୍ ଚୁଡ଼ିଟା କ'ଣ ନା, ସେଇଟା ଜମା ବି ଭାଙ୍ଗେନି, ତ ସେଥିପାଇଁ ସେ ଚୁଡ଼ିଟା ବହୁତ ଷ୍ଟ୍ରଙ୍ଗ ହେଇଥାଏ। ତ ଏଠି ଦେଖନ୍ତୁ, ମୁଁ ଏଇଭଳିଆ ଯେତିକି ମୋ ପାଖରେ ସେଫ୍ଟି ପିନ୍ ଅଛି, ଏଇଭଳିଆ ଲଗେଇଦେବି। ତ ଏଇଭଳିଆ ଲଗେଇ ଦେଇ ସାରିଲା ପରେ କ'ଣ ହେବ ନା, ଯେତେବେଳେ ଆମେ ଯୁଆଡ଼େ ଯିବାର ଥିବ ବା ଶାଢ଼ୀ ପିନ୍ଧିବାର ଥିବ, ଆମକୁ ଜଲ୍ଦି ଜଲ୍ଦିରେ ସେଫ୍ଟି ପିନ୍ ଖୋଜିବାର ଅଛି, ଛୋଟ ହଉ ବଡ଼ ହଉ, ତାକୁ ଆମେ ବହୁତ ଇଜିଲି ସେଇଥିରୁ ଗୋଟେ ବାହାର କରିପାରିବା ଆଉ ଆମେ ୟୁଜ୍ କରିପାରିବା। ଟିପ୍ସଟା ଭଲ ଲାଗିଲା ନା? ଯଦି ଭଲ ଲାଗିଲା, ଗୋଟେ ଛୋଟ ଲାଇକ୍ କରିଦେବେ। ତ ଚାଲନ୍ତୁ ଆଉ ଗୋଟେ ଟିପ୍ସ। ତ ଆଉ ଗୋଟେ ଟିପ୍ସ ଦେଖନ୍ତୁ, ଏଇଭଳିଆ ଯେଉଁ ଜରିବାଲା ଯେଉଁ ଇଏ ପ୍ରିଣ୍ଟେଡ଼ ବାଲା, ସରି, ଜରିବାଲା ଯେଉଁ କାଗଜ ଆସେ ନା, ତ ସେଇଭଳିଆ ଆପଣଙ୍କ ପାଖରେ ଯଦି ଅଛି ନା ଗୋଟେ, ତା ଭିତରେ ଗୋଟେ ଚୁଡ଼ିରେ ବହୁତ ବଢ଼ିଆ ୟୁଜ୍ରେ ଲଗେଇବା। କାହିଁକିନା ଏଇଟା ଯେତେବେଳେ ନର୍ମାଲି ଛୁଆ ଯଦି ଘରେ ଥିବେ ନା, ଆପଣଙ୍କ ଘରେ ନିହାତି ଥିବ, କାହିଁକିନା ସେମାନେ ଯେଉଁ ପ୍ରୋଜେକ୍ଟ ବନେଇବାରେ ସବୁ ବହୁତ କାମରେ ଆସେ। ତ ଏଇଟା ଆକ୍ଚୁଆଲି ମୋ ପାଖରେ ଥିଲା, ତ ମୁଁ ଆପଣଙ୍କୁ ସେଇଥିରେ ଗୋଟେ ବଢ଼ିଆ ଗୋଟେ ଆଇଡ଼ିଆଟେ ଦେଉଛି। ତ ଏଇଠି ଦେଖିପାରୁଥିବେ, ଏଇଠି କ'ଣ ହେଇଛି ନା, ଯେଉଁ ସେଇଥିରେ ମୁଁ ଗୋଟେ ଚୁଡ଼ିର ମାପରେ ଗୋଟେ ଗୋଲଟେ କାଟିଦେଲି ସେଇ କଲର୍ରୁ, ଆଉ ଗୋଟେ ରେଡ଼୍ କଲର୍ରୁ ଟିକେ।
କିଛି ଟିକେ ଟିକେ ଅଳ୍ପ ଅଳ୍ପ କରିକି ଛୋଟ ତିନିଟା କାଟିଦେବି, ଦୁଇଟା। ଏଠି ଦେଖିପାରୁଥିବେ ଆପଣ। ଏଇଠି ଆକ୍ଚୁଆଲି ମୁଁ ମୋ ହିସାବରେ ଗୋଟେ ଡିଜାଇନ୍ ଦେଉଛି, ଆପଣ ଆପଣଙ୍କ ହିସାବରେ ଯେଉଁ ଡିଜାଇନ୍ ଚାହିଁବେ ସେଇ ଡିଜାଇନ୍ ଦେଇପାରିବେ। ଆପଣ ଚାହିଁଲେ କିଛି ବି ଯଦି ଆପଣଙ୍କୁ ଆସେ ଏମିତି ମାନେ ଡିଜାଇନରେ, ତ ଆପଣ ସେ କଇଁଚିରେ କାଟିକି ତାର ଗୋଟେ ସେପ୍, ଗୋଟେ ଭଲ ସେପ୍ ବନେଇ ପାରିବେ। ତ ମୁଁ ଏଇଠି ଗୋଟେ ନର୍ମାଲ୍ ସେପ୍ ଆପଣଙ୍କୁ ବନେଇକି ଦେଖୁଛି। ତ ସେଇଟା ବହୁତ ଇଜି ବି। ଆପଣ ଯଦି କିଛି ଜାଣିବି ନାହାନ୍ତି, ତ ଏଇ ପ୍ରୋସେସଟା ବି ଫଲୋ କରିବେ, ଦେଖିବେ ଏଇ ବଢ଼ିଆ ଜିନିଷ ଗୋଟେ ରେଡ଼ି ହେଇଯିବ। ତ ଦେଖିପାରୁଥିବେ, ତାର ଯେଉଁ ପଛପଟେ ଯେହେତୁ ଏଥିରେ ଅଠା ଅଛି, ତ ସେ କାଗଜଟାକୁ ଉଠେଇ ଦେଇକି ସେଇଟା ମୁଁ ଲଗେଇଦେଲି। ଏଇଟା ଆକ୍ଚୁଆଲି କରିଦେଲି ଗୋଟେ ଆଖିରେ ଗୋଟେ ମୁଁ ସ୍ମାଇଲ୍, ଗୋଟେ ସ୍ମାଇଲି ହିଁ ବନେଇବି, ଗୋଟେ ସ୍ମାଇଲ୍ ଫେସ୍ ହିଁ କରିଦେବି। ଏଇଠି ଗୋଟେ ଲଗେଇଦେଲି ତାର ବିନ୍ଦି। ଏବେ କ'ଣ କରିବି ନା, ସ୍ମାଇଲ୍ ପାଇଁ, ତାର ମାଉଥ୍ ପାଇଁ ଯେଉଁ ସ୍ମାଇଲ୍, ସେଇଥିରେ ଗୋଟେ ଏମିତି କାଟିଦେବି। ଏମିତି କାଟି ଦେଇକି ସେଇଥିରେ ଗୋଟେ ଲଗେଇଦେବି। ତ ଏଇଠି ଦେଖିପାରୁଥିବେ, ସେଇ କଲର୍ ମୋ ପାଖରେ ଯେଉଁ ଛୋଟଟା ଗୋଟେ ମାନେ ଥିଲା, ତ ସେଇଥିରେ ହିଁ ମୁଁ ୟୁଜ୍ କରିଦେଉଛି। କାହିଁକି ନା କାହିଁକି ମୁଁ ଅନନେସେସରି ଆଉ ଗୋଟେ କାଟିବି? ତ ସେଇଥିରେ ହିଁ ମୋର ୟୁଜ୍ ହେଇଗଲା। ତ ଏଇଟା ଗୋଟେ ବଢ଼ିଆ ଜିନିଷ ରେଡ଼ି ହେବ। ଆପଣ ନିହାତି ଭିଡ଼ିଓଟାକୁ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ତ ଏଇଟା ଦେଖନ୍ତୁ, ସେଇଟା ଯେଉଁ ଲଗେଇଦେଲି ନା, ସେଇଟା କ'ଣ ହେଲା ନା, ଯେହେତୁ ସେ କଲର୍ ସାଙ୍ଗରେ ସେଇଟା ମ୍ୟାଚ୍ କରିଗଲା, ତ ସ୍ମାଇଲ୍ଟା ଦେଖାଯାଉନି ଭଲ ଭାବରେ। ମୁଁ ଏବେ କ'ଣ କରିବି ନା, ମୋର ଟିକେ ରେଡ଼୍ କଲର୍ ବି ବଞ୍ଚି ଯାଇଥିଲା, ତ ସେଇଥିରୁ କାଟିକି ଏମିତି ଲଗେଇଦେଲି। ତ ଏଠି ଦେଖିପାରୁଥିବେ, ଏବେ ପୁରା ଦେଖାଯାଉଛି। ତ ଏବେ ଏହାକୁ ଆମେ କ'ଣ କରିବା? ତ କ'ଣ କରିବା ଏଇଠି ନା, ଦେଖନ୍ତୁ, ଏଇ ମେଟାଲ ଚୁଡ଼ିରେ ଏଇଟା ହିଁ ଏଠି ଆକ୍ଚୁଆଲି କାଚ ଚୁଡ଼ି କିଛି କାମ କରିବନି। ଆପଣଙ୍କର ଯଦି ମେଟାଲ ଚୁଡ଼ି ଥିବ, ଆପଣ ଏଇଠି ୟୁଜ୍ କରିପାରିବେ। ଏହାକୁ ଗୋଟେ ଏଇଭଳିଆ ଚୁଡ଼ିକୁ ଗୋଟେ କାଟି ଦେଇକି ତାକୁ ଗୋଟେ ଏଇ ସେପ୍ରେ ଦେଇଦେବେ, ଯେମିତି ତାକୁ ସେଥିରେ ଯେମିତି ଆମେ କିଛି ବି ଜିନିଷ ଗୋଟେ ଟଙ୍ଗେଇ ପାରିବା। ତ ଏହାକୁ ଆପଣ ନା ଚାହିଁଲେ ଏଥିରେ ଲୁଗା, ସକ୍ସ ଫକ୍ସ ବା କିଛି ବି ଜିନିଷ, ରୁମାଲ ଆପଣ ଆରାମସେ ଶୁଖେଇ ପାରିବେ। ତ ସେ ଭିଡ଼ିଓଟା ମୁଁ ନେକ୍ସଟ ଭିଡ଼ିଓରେ ନିହାତି ପକେଇବି। ତ ଏଇ ଯେଉଁ ମେଟାଲ ଚୁଡ଼ିକୁ ଏଇଭଳିଆ ମାନେ କରିକି ଆମେ କ'ଣ ୟୁଜ୍ରେ ଲଗେଇ ପାରିବା। ତ ଏଇଟା ଦେଖନ୍ତୁ, ଆମର ଗୋଟେ ହ୍ୟାଙ୍ଗିଂ ଟାଇପ୍ର ଏଇଟା ଗୋଟେ ରେଡ଼ି ହେଇଗଲା, ବଢ଼ିଆ ସୁନ୍ଦର। ଏବେ ଚାଲନ୍ତୁ ତାକୁ ଗୋଟେ ଜାଗାରେ ଲଗେଇଦେବା। ତ ଆପଣଙ୍କ ଘରେ ଯେଉଁଠି ବି ଜାଗା ଅଛି, ସେଇଠି ଲଗେଇଦେବେ। ତ ଏଇଠି ଦେଖନ୍ତୁ, ମୁଁ ମୋର ଲଗେଇଦେଲି କାନ୍ଥରେ। ଆଉ ୟା ଦେହରେ ଅଠା ଆକ୍ଚୁଆଲି ବହୁତ, ତ ଏଇଟା ଜମା ବି ଉଠିବନି, ବଢ଼ିଆ ଭାବରେ ହେଇକି ରହିଯିବ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଆପଣ ଏଇଠି ଚାହିଁଲେ ଗାଡ଼ି ଚାବି ହଉ, ଆପଣଙ୍କର ଘର ଚାବି ହଉ, କିଛି ବି ଚାବି ଯଦି ଆପଣଙ୍କ ପାଖରେ ଯେଉଁ ଡେଲି ବେସିସ୍ରେ ଯେଉଁଟା ଦରକାର ହୁଏ, ଏଇଠି ଲଗେଇଦେବେ। ତ ଏବେ ଚାଲନ୍ତୁ ଆଉ ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ ହେଉଛି ଏଇଭଳିଆ ଜରି। ତ ଯେତେବେଳେ ଆମେ ଛୁଆମାନଙ୍କର ଡ୍ରେସ୍ କିଣୁ ବା ଆମର କିଛି ବି ଡ୍ରେସ୍ ଆସେ, ତ ସେଇ ସବୁ ଜରି ବହୁତ ଆମ ପାଖରେ ଥାଏ। ଆମେ କ'ଣ କରୁନା, ତାକୁ ଫିଙ୍ଗି ଦେଉ। ତ ଏଇ ଭିଡ଼ିଓ ଦେଖିଲା ପରେ ଜମା ବି ଫିଙ୍ଗିବେନି। ଆମେ କ'ଣ କରିବୁ ନା, ଛୁଆମାନଙ୍କର ଯେତେ ବି ଏଠି ଏସେସରିଜ୍ ଥାଏ ସେମାନଙ୍କର ପଢ଼ା ଜିନିଷର, ତ ସେଇ ସବୁ ଏହା ଭିତରେ ପୁରେଇ ଦେଇକି ଆମେ ତାକୁ ଗୋଟେ ଭଲ ଭାବରେ ତାକୁ ଲଗେଇକି ବି ରଖିପାରିବା। ନହେଲେ ଆପଣ ଆପଣମାନଙ୍କର କସ୍ମେଟିକ୍ ଜିନିଷ ଯାହା ବି ଏକ୍ସଟ୍ରା ରହିଯାଉଛି, ତ ଆପଣ ଏମିତି ବି ତା ଭିତରେ କଭର୍ କରି ରଖିପାରିବେ। କିଛି ବି ଜିନିଷ ଆପଣମାନଙ୍କର ଯାହା ବି ଆପଣ ଅଛି ନା, ଏଇଭଳିଆ ଜରିରେ ଆପଣ ରଖିଦେବେ, ବହୁତ ବଢ଼ିଆ ଭାବରେ ସେଇଟା ରହିଯିବ। ଆଉ ଏଇଟା ଏତେ ଷ୍ଟ୍ରଙ୍ଗ, ଜରି ଜମା ବି ଛିଡ଼ିବନି। ତ ଏବେ ଚାଲନ୍ତୁ ଆଉ ଗୋଟେ ଟିପ୍ସ। ତ ଆଉ ଗୋଟେ ଟିପ୍ସ ଦେଖନ୍ତୁ, ଏଇଭଳିଆ ଡବା। ତ ଏଇଭଳିଆ ଡବା ଆକ୍ଚୁଆଲି ଏଥିରେ କ'ଣ ଆସିଥିଲା ମୋର ଏକ୍ଜାକ୍ଟ ମନେ ନାହିଁ, କିନ୍ତୁ ଏସବୁ ଡବା ନା ଯେତେବେଳେ ଆସେ, ଆପଣ ଜମା ବି ଫିଙ୍ଗିବେନି। ତା ଭିତରେ ଦେଖିପାରୁଥିବେ ମୁଁ କେମିତି ସବୁ ଚୁଡ଼ି ରଖିଛି। ସେସବୁ ଚୁଡ଼ିକୁ ମୁଁ ତା ଭିତରେ ପୁରେଇ ଦେବି। ତ ଚୁଡ଼ିକୁ ଆପଣ ନର୍ମାଲି ଏମିତି କାଗଜରେ ମୋଡ଼ିକି ରଖିବେ, ଦେଲେ କ'ଣ ହେବ ନା, ତା ଦେହରେ ଯେଉଁ ଷ୍ଟୋନ୍ ଥିବ, ତା ଷ୍ଟୋନ୍ ଜମା ବି ଉଠିବନି। ପୁରା ସେଫଲି ସେ ଚୁଡ଼ି ପୁରା ସେଫଲି ହିଁ ରହିବ, ଷ୍ଟୋନ୍ ଗୁଡ଼ା ଜମା ବି ଉଠିବନି। ତ ଏଇଭଳିଆ ଚୁଡ଼ି ଦେଖନ୍ତୁ, ମୁଁ କେମିତି କଭର୍ କରିକି ରଖିଦେଲି। ମୋର ଗୋଟେ ବହୁତ ଚୁଡ଼ି ୟା ଭିତରେ ରହିଗଲା। ଗୋଟେ ବଢ଼ିଆ କଣରେ ଗୋଟେ ଏମିତି ରଖେଇଦେବେ, ଜମା ବି ଜଣାପଡ଼ିବନି। ତ ଏବେ ଚାଲନ୍ତୁ ଆଉ ଗୋଟେ ଟିପ୍ସ। ଯେତେବେଳେ ଆମେ ରୋଷେଇ କରତେ ଯାଉ ବା ଯେତେବେଳେ ଆମେ ଛଣାଛଣି କିଛି କରୁ, ତ କଢ଼ା ଯେଉଁ କ'ଣ ହୁଏ ନା, ତେଲଟାକୁ ମାନେ ତେଲଟା ତଳକୁ ଯେତେବେଳେ ଆସିଯାଏ ନା, କଢ଼ାଟା ପୁରା ନାଲି ପଡ଼ିଯାଏ। ତ ସେଇ ନାଲି ଯେମିତି ନ ପଡ଼ିବ, ତା ପାଇଁ ଆପଣ କ'ଣ କରିବେ? ଟିକେ ମୁଁ ଏଠି ପାଣି ଦେଇଦେଲି। ପାଣି ଦେଇଦେଇକି ଟିକେ ଦେଇଦେଲି ଏଠି ମୁଁ ମାନେ ସର୍ଫ ଏକ୍ସେଲର ପାଉଡ଼ରଟା ଦେଇଦେଲି। ଆପଣଙ୍କ ପାଖରେ ଯଦି ପାଉଡ଼ର କିଛି ନାହିଁ, ତ ଏଇଠି ନା ଆପଣ ଲୁଣ ବି ୟୁଜ୍ କରିପାରିବେ। ନହେଲେ ଯଦି ଆପଣଙ୍କ ପାଖରେ ମାଟି ଅଛି, ତ ଆପଣ ମାଟିକୁ ବି ଏଇଭଳିଆ ସ୍ପ୍ରେଡ଼୍ କରିଦେବେ ଚାରିଆଡ଼େ, ଯେମିତି ମୁଁ ସର୍ଫଟାକୁ ଦେଇଦେଲି। ତ ଏବେ କ'ଣ କରିବି, ତାକୁ ଶୁଖିଗଲା ପରେ, ଶୁଖୁ କି ନ ଶୁଖୁ, ତ ଆପଣ ୟୁଜ୍ କରିପାରିବେ। ଯେତେବେଳେ ଆପଣ ଛଣାଛଣି କରୁଛନ୍ତି, ଏଇଭଳିଆ ଟିପ୍ସଟାକୁ ନିହାତି ଫଲୋ କରିବେ। ଦେଖିବେ, ଆପଣଙ୍କୁ କଢ଼େଇ ମାଜିବାରେ ଜମା ବି କଷ୍ଟ ହେବନି। ଆଉ ଆପଣଙ୍କର ତଳେ ଯେଉଁ ଲାଲି ପଡ଼ିକି ବହୁତ ଅପରିଷ୍କାର ପଡ଼ିଯାଇଥାଏ, ସେଟା ବି ଜମା ବି ହେବନି। ରଖୁଛି, ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।